ଶବ୍ଦ ଉଚ୍ଚାରଣ କରିପାରିଲେନି ବୋଲି ଛାତ୍ରଛାତ୍ରୀଙ୍କୁ ନିର୍ଧୁମ ଛେଚିଲେ ଦିଦି। ଏମିତି ପିଟିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ପିଠି ଓ ଦେହରେ ନୋଳା ଦାଗ ବସିବା ସହ ରକ୍ତ ଜମାଟ ବାନ୍ଧି ଯାଇଛି। ନବରଙ୍ଗପୁର ଉମରକୋଟ ବ୍ଲକର ମୋତ୍ରମା ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏପରି ଘଟଣା। ମାଡ଼ ମାରିଥିବା ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ଜୟନ୍ତୀମାଳା ଭଦ୍ରା। ତୃତୀୟ ଶ୍ରେଣୀରେ ପାଠ ପଢ଼ାଉଥିବା ବେଳେ ସେ କିଛି ଶବ୍ଦ ପଚାରି 7 ଜଣ ଛାତ୍ରଛାତ୍ରୀଙ୍କୁ ସେ ଏପରି ମାଡ଼ ମାରିଥିଲେ। ମାଡ଼ ଖାଇଥିବା 7 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5 ଜଣ ହଷ୍ଟେଲରେ ରହୁଥିବା ବେଳେ 2 ଜଣ ନିକଟସ୍ଥ ଗାଁର। ମାଡ଼ ଘଟଣାର 24 ଘଣ୍ଟା ପରେ ଏ ଖବର ସାମ୍ନାକୁ ଆସିବା ପରେ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ତରବରିଆ ଭାବେ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସ୍କୁଲକୁ ଫେରିଆସିଥିଲେ। ଏହାକୁ ନେଇ ସ୍କୁଲରେ ଅଭିଭାବକ ପହଞ୍ଚି ପ୍ରବଳ ହୋହାଲ୍ଲା କରିଛନ୍ତି। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ କଡ଼ା ଦଣ୍ଡ ଦାବି କରାଯାଇଛି। ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଥିବା ବେଳେ ଶିକ୍ଷୟିତ୍ରୀଙ୍କ ଏପରି ମାଡ଼ ମରାଯିବା ଘଟଣାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି।
ଦିଦି ଆମକୁ ମାରିଲା।
କୋଉ ଦିଦି ମାରିଲେ?
ଜୟନ୍ତୀ ମାରିଲା।
କୋଉଠି କୋଉଠି ବାଜିଛି ତମର?
ଏଠି।
ଆଉ କେତେ ଜଣଙ୍କୁ ମାରିଛନ୍ତି?
6 ଜଣକୁ ମାରିଲେ।
ସିଏ ପଢ଼େଇଛନ୍ତି, ପଢ଼ ପଢ଼ କି ହେଲେ କହିଲା, କ'ଣ କହିବାକୁ ବୁଝିଲା ନାହିଁ, ସେଟା ଏକା ମାଡ଼ିଛି।
ଆମର ମ୍ୟାଡ଼ାମ୍ ପିଲାମାନଙ୍କୁ ଟିକେ ବାଡ଼ାଇଲେ ପରେ କି ପିଲାମାନେ ଟିକେ ଅସୁସ୍ଥ ହେବାରୁ ମୁଁ ମେଡ଼ିକାଲ ଧରି ଆସିଛି। ମୁଁ ପଚାରିଲି, ସାର୍, କ'ଣ ପାଇଁ ମାରିଲ ଏମିତି କହିଲାରୁ ସେ କହିଲେ ପିଲାମାନେ ପାଠ ନ ଜାଣିଲାରୁ ବାଡ଼ାଇଲି କହିଲେ।
ହଁ, ଯଦି ସେମାନେ ମାଡ଼ ମାରିଛନ୍ତି ଏବଂ ପିଲାମାନେ ହସ୍ପିଟାଲ ଆସିଲା ପରି ଅବସ୍ଥା ହେଇଛି, ତାହେଲେ ଆମେ ନିଶ୍ଚୟ ତାର ତଦନ୍ତ କରିବୁ।